ସ୍ୱାଧୀନ ପ୍ରାର୍ଥୀ ତ ତିନି ଜଣ ଏଠି ଜିତିଥିଲେ। ଆପଣ ଦେଖିଦେବେ, ପ୍ରସନ୍ନ ପାର୍ଷେଣୀ ହାତୀ ଚିହ୍ନରେ ଜିତିଥିଲେ। ଏଇ ପାଇକ ମାଟିରେ ପାଇକ ପିଲାମାନେ ସେତେବେଳେ ଜିତେଇଥିଲେ। ମୋ ପାଖକୁ ସାଙ୍ଗେ ସାଙ୍ଗେ ରାତି ରାତି ଲୋକ ଆସିକି ପହଞ୍ଚିଲେ, କହିଲେ କ'ଣ କରିବା ଏମିତି କ'ଣ, ତମେ ତ ତୁମର ଟିକେଟ୍ ହେବନି, ଯେ ସାଂସଦ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ଟିକେଟ୍।
ସାରା ରାଜ୍ୟରେ ଚାଲିଛି ଏବେ ନିର୍ବାଚନୀ ମାହୋଲ। ବିଜେଡ଼ି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ରାଜନେତାମାନେ ମଇଦାନରେ ଜୋରଦାର ଲଢ଼େଇ କରୁଛନ୍ତି। ଏହାରି ମଧ୍ୟରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ହଟସ୍ପଟ୍ ବୋଲି କୁହାଯାଉଛି। ଆମେ ଆଜି ଅଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ। ବିଜେଡ଼ି, ବିଜେପି, କଂଗ୍ରେସ ସହିତ ଜଣେ ସ୍ୱାଧୀନ ପ୍ରାର୍ଥୀ ସାରା ଓଡ଼ିଶାର ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି କାଳୁ ଖଣ୍ଡାୟତ, ଯିଏକି ନିଜର ଦବଦବା ପାଇଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ରାଜଧାନୀ ଭୁବନେଶ୍ୱରଠୁ ଆରମ୍ଭ କରି ଯେଉଁଆଡ଼େ ଯିବେ କାଳୁ ଖଣ୍ଡାୟତକୁ ସମସ୍ତେ ଜାଣିଛନ୍ତି। ବିଜେପିର ପ୍ରାର୍ଥୀ ହୋଇ ସେ 75,000 ଭୋଟ ପାଇଥିଲେ, କିନ୍ତୁ ଚଳିତ ଥର ବିଜେପି ତାଙ୍କୁ ପ୍ରାର୍ଥୀ ନ କରିବାରୁ ସେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଚିନ୍ତା କରିଛନ୍ତି। ତେବେ ଆସନ୍ତୁ ପଚାରିବା ଲୋକଙ୍କ ପାଖକୁ ସ୍ୱାଧୀନ ଭାବେ ଯିବା ପରେ ପରେ କିଭଳି ଭାବେ ତାଙ୍କୁ ସମର୍ଥନ ମିଳୁଛି ଏବଂ ସେ କ'ଣ କହିବା ପାଇଁ ଲୋକ ତାଙ୍କୁ କିଭଳି ଭାବେ ରେସ୍ପେକ୍ଟ କରୁଛନ୍ତି। ନମସ୍କାର।
ଆଜ୍ଞା ଦେଖନ୍ତୁ, 10 ବର୍ଷ ହେବ ମୁଁ ଭାରତୀୟ ଜନତା ପାର୍ଟିରେ 2014 ମସିହାରୁ କାମ କରୁଛି। ଆପଣ ଜାଣିଥିବେ, 2019ରେ ମୁଁ ଟିକେଟ୍ ପାଇଥିଲି ଏବଂ 75,000 ଭୋଟ ପାଇଥିଲି। ପାଇଲା ପରେ ଏବେ 3 ମାସ ତଳେ ଆମର ଯେ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଟେ ଷ୍ଟେଜରେ ଡିକ୍ଲେୟାର କଲେ ଯେ ମୁଁ ଆଉ ଜଣଙ୍କୁ ବିଧାନସଭା କ୍ୟାଣ୍ଡିଡେଟ୍ କରୁଛି, ସେ ଗଣେଶ ଜଗଦେବ ବୋଲି ତା ନାଁ ଡିକ୍ଲେୟାର କଲେ। ସେଠି ମୋର ପିଲା ସବୁ ଯିଏ ଥିଲେ, ଆରେ କାଳୁ ଖଣ୍ଡାୟତର ତ ସଂଗଠନ, କାଳୁ ଖଣ୍ଡାୟତ ତ 24 ଘଣ୍ଟା ଅହର୍ନିଶି 10 ବର୍ଷ ହେଲା ବୁଲୁଛି, ଇଏ କ'ଣ ପ୍ରଶାନ୍ତ ଜଗଦେବ ନାଁ ଏଠି ଡିକ୍ଲେୟାର କଲେ। ଯେତେବେଳେ ଡିକ୍ଲେୟାର କଲେ ସେତେବେଳେ ପବ୍ଲିକ୍ ସଡ଼ନ୍ ମୋତେ ସବୁ ଫୋନ୍ କଲେ। ସେଠି ବି ଆଉ କେହି ବିରୋଧ କଲେନି। ମୋ ପାଖକୁ ସାଙ୍ଗେ ସାଙ୍ଗେ ରାତି ରାତି ଲୋକ ଆସିକି ପହଞ୍ଚିଲେ, କହିଲେ କ'ଣ କରିବା ଏମିତି କ'ଣ, ତମେ ତ ତୁମର ଟିକେଟ୍ ହେବନି, ଯେ ସାଂସଦ କହୁଛନ୍ତି ଯେ ପ୍ରଶାନ୍ତ ଜଗଦେବ ଟିକେଟ୍। ମୁଁ ସେଠୁ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ ମିଟିଂ ଡାକିଲି। ମିଟିଂ ଡାକି ଆମେ ରାଜ୍ୟ ଅଫିସକି ଯାଇକି ପହଞ୍ଚିଲୁ। ସବୁ ଭାଇମାନେ ଯେ ଆଗ ଧାଡ଼ିରେ ଯିଏ କର୍ମୀ ଥିଲେ, ପହଞ୍ଚିଲା ପରେ ରାଜ୍ୟ ଅଫିସରେ ଗୋଟେ ଲିଖିତ ଦେଲୁ। ଦେଲା ପରେ ସେ ସେଇଦିନଠୁ ମୋର ଶତ୍ରୁ ହେଲେ। ଯେକୌଣସି ଟାର୍ଗେଟ୍ ଖୋର୍ଦ୍ଧାର ଅଛି, ଆପଣ ଜାଣନ୍ତି କ୍ୟାବିନି ସହର ଅଛି, ଜଗନ୍ନାଥଙ୍କ ଜମି ଅଛି, ଆପଣ ଦେଖନ୍ତୁ ଜଳସେଚନ ଅଛି, ଲୋକ ଦେଖନ୍ତୁ ଆଜ୍ଞା ହଜାର ହଜାର କଷ ଶିଳ୍ପ ବନ୍ଦ ହେଇଯାଇଛି, କେମିତି ସେଟା ଚାଲିଲେ ଲୋକମାନେ ଏନଗେଜ୍ ହେବେ। ଆଜି ଦେଖନ୍ତୁ ଯୁବକମାନଙ୍କର ପାଇଁ କମ୍ପାନୀ ଏଠି ଅଛି, ସେ କମ୍ପାନୀରେ ଲୋକ କାମ ପାଉନାହାନ୍ତି, ବାହାର ଲୋକ କାମ କରୁଛନ୍ତି। CSR fund ଖୋର୍ଦ୍ଧାରେ ସବୁ କମ୍ପାନୀ ଖର୍ଚ୍ଚ କରୁଛନ୍ତି, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ ଦେଉଛନ୍ତି। ଗୋଟିଏ ଟଙ୍କା କେଉଁଠି CSR fund ଖୋର୍ଦ୍ଧାରେ ଖର୍ଚ୍ଚ ହେଇଛି ମୋତେ କହନ୍ତୁ? 100 କମ୍ପାନୀ ଅଛି, ସେ ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ଖୋର୍ଦ୍ଧାରେ? କିନ୍ତୁ ଲୋକମାନେ ନେତାମାନେ ଆକୁ ଖାଇଯାଉଛନ୍ତି। ଆମେ ଆସିଲେ ସାଧାରଣ ଗରିବ ଘରର ପିଲା ଏ ଖାଦ୍ୟକୁ କାହାକୁ ଖୁଆଇ ଦେବୁନୁ, ସେଇ ଗରିବ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ।
କାଳୁ ଖଣ୍ଡାୟତକୁ ବହିଷ୍କାର କଲା ବିଜେପି, ଏବେ ବହିଷ୍କାର କଲା ଯେ କାଳୁ ଖଣ୍ଡାୟତ ବହିଷ୍କାର ବିଜେପି।
ମୁଁ ଆଜ୍ଞା ବହିଷ୍କାର ହେଇନି, ମୁଁ ଆଗେ ରିଜାଇନ୍ ଦେଇଛି। ଏବେ ଗୋଟେ 2 ଦିନ ପରେ ଭୋଟ ଆସିଗଲା ତ ତାଙ୍କ ଗୋଟେ ମନ ବୁଝିଲା, ନହେଲେ ମୋତେ ବହିଷ୍କାର କରିବାକୁ ହେଇଗଲନି। ଦଳ ମୋର, ଦରକାର ହେଲେ ମୁଁ ଦଳକୁ ଯିବି, ସେଥିରୁ ଦଳରୁ ବିହାର ପଠାଇଲା ପରେ ମୁଁ ସେଠି ମାଲିକ ହେବି। ଖୋର୍ଦ୍ଧାବାସୀଙ୍କ ଉତ୍ତର ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଖୋର୍ଦ୍ଧାବାସୀଙ୍କର ଆମେ ଗରିବ ଘରର ପିଲା, ଖୋର୍ଦ୍ଧାବାସୀଙ୍କର ଯାହା ଦରକାର ସହଯୋଗ ମୁଁ ନିଶ୍ଚିତ ରଖିବି। ମୁଁ ଆଜ୍ଞା ଗୋଟେ ଛୋଟିଆ ନେତାଟିଏ, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଯେମିତି ରହନ୍ତି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 2,60,000 ଯେଉଁ କର୍ମୀ ଭୋଟର ଭାଇ ଭଉଣୀ ଅଛନ୍ତି, ତାଙ୍କ ଅନ୍ତର ଭିତରେ ମୁଁ ଅଛି। ସେଇମାନେ ଏଠି ଲଢ଼େଇ କରିବେ ଏବଂ ଏ ଖୋର୍ଦ୍ଧା ସିଟିକି ଜିତେଇବେ। ମୁଁ ଏଠି ନିମିତ୍ତ ମାତ୍ର, ମୁଁ କେବଳ ନିମିତ୍ତ ମାତ୍ର, ଏଠି ମୋର କୌଣସି କାର୍ଯ୍ୟ ନାହିଁ। ମୋର ଭୋଟର ଭାଇ ଓ ଭଉଣୀମାନେ ଏଇମାନେ ହିଁ ସହଯୋଗ କରିବେ।
2009ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଏଠି ଜିତିଥିଲେ, 24ରେ ସେ ଆପଣଙ୍କ ବିରୋଧୀ, ତାଙ୍କ ସହିତ କେମିତି ଫାଇଟ୍ ହେବ?
2009ରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ସ୍ୱାଧୀନ ପ୍ରାର୍ଥୀ ତ ତିନି ଜଣ ଏଠି ଜିତିଥିଲେ। ଆପଣ ଦେଖିଦେବେ, ପ୍ରସନ୍ନ ପାର୍ଷେଣୀ ହାତୀ ଚିହ୍ନରେ ଜିତିଥିଲେ। ଏଇ ପାଇକ ମାଟିରେ ପାଇକ ପିଲାମାନେ ସେତେବେଳେ ଜିତେଇଥିଲେ, କାରଣ ତାଙ୍କୁ ଟିକେଟ୍ ମିଳିନଥିଲା ବୋଲି। ଆପଣ ଜାଣିଥିବେ ରାଜେନ୍ଦ୍ର କୁମାର ସାହୁଙ୍କୁ ଟିକେଟ୍ ମିଳିଲାନି, ଗୁଡ଼ି ଚିହ୍ନ ତାଙ୍କୁ ମିଳିଲା, ସେ ବି ଜିତିଥିଲେ। ଏଇ ପାଇକ ମାଟି ପିଲା ଏକାଠି ହେଇକି ଜିତେଇଥିଲେ। ଆପଣ ଆଜି ଦେଖନ୍ତୁ, ଆମର ଜିତେନ୍ଦ୍ରନାଥ ମିତ୍ର ଭଲ ନେତା ଖୋର୍ଦ୍ଧାର, ମାନେ କହିଲେ 5 5 7 ଥର ଚେୟାରମ୍ୟାନ୍, 4 ଥର ବିଧାୟକ, ଯଦି ନମ୍ବର 1 ବିଧାୟକ ଥାନ୍ତି ଜିତୁ ମିତ୍ର, ତାଙ୍କ ଶିଷ୍ୟ ମୁଁ। ସେ ବି ବସ୍ ଚିହ୍ନରେ ଜିତିଥିଲେ। ଆଉ ସମସ୍ତଙ୍କର ଆଶୀର୍ବାଦ ହେବ, ମୁଁ ବି ସ୍ୱାଧୀନତାରେ ମୋ ଭୋଟର ଭାଇମାନେ ଜିତେଇବେ ଆଜ୍ଞା। ଚିହ୍ନ ଦେଖନ୍ତୁ, ଜଗନ୍ନାଥ ବରାଦ ହେଲେ ଚିହ୍ନର କିଛି କଥା ନାହିଁ। ଜଗନ୍ନାଥ ଦେଖନ୍ତୁ, ବାଲ୍ଟି ଚିହ୍ନ ମୋର ହେଇଛି। ଆଉ ଏ ବାଲ୍ଟି ଚିହ୍ନ ନୀତି ବ୍ୟବହାର ଚିହ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଏ ବାଲ୍ଟି ଚିହ୍ନ ଆଗେ ପାଣି ବାଲ୍ଟି ଟିକେ ଲୋଡ଼ କଲେ ଆଜ୍ଞା ଆମେ ସକାଳୁ ଦାନ୍ତ ଟିକେ ଘଷୁଥିଲି, ମୁହଁ ଟିକେ ଧୋଉଥିଲି, କିନ୍ତୁ ଏ ଶୁଭ ଚିହ୍ନ, ଏ ଶୁଭ ସକାଳ ଚିହ୍ନ, ଇଏ ନିଶ୍ଚିତ ଏ ଶୁଭ ଚିହ୍ନ ଖୋର୍ଦ୍ଧା ମାଟିରେ ନିଶ୍ଚିତ ଜିତିବ। ଏମ୍ପି ମୋର ସ୍ୱାଧୀନ ଏମ୍ପି ମୁଁ ଦେଇଛି ସନ୍ତୋଷ ମିଶ୍ର, ତାଙ୍କ ପାଇଁ ପ୍ରଚାର କରିବି।